ସୁପ୍ରଭାତମ। ନବମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ତୁମ ସଂସ୍କୃତ ବଲ୍ଲରୀ ପୁସ୍ତକର ସତ୍ୟମ ବିଷୟକୁ ଆଲୋଚନା କରିବାକୁ ଯିବା। ସତ୍ୟମ ବିଷୟର ପାର୍ଟ 2କୁ ଯିବା। ବର୍ତ୍ତମାନ ମୁଁ ପଢ଼ୁଛି, ତୁମେମାନେ ପୁସ୍ତକ ଦେଖି ନିଅ। ମୁନିଃ ଏକଦା ଚିନ୍ତାମଗ୍ନଃ, କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟାମି? ପୁଷ୍କରିଣୀତଃ ପଙ୍କୋଦ୍ଧାରः ନ ଭବତି, ପ୍ରତିଦିनं ଚ ଜलं ପ୍ରଦୂଷିतं ଭବତି। ପ୍ରଦୂଷିतं ଜलं ପୀତ୍वा ଜନାः अपि ରୋଗ୍ଣାः ଭବन्ति। କଥम् ଇମେ କାରଣୀୟାः? ସହସା କୋଳାହଳः ଶ୍ରୁତः। ମୁନିः ବହିରାଗତ୍ୟ ଅପଶ୍ୟत्, କେଚନ ଜନାः एकं ବାଲକं ତାଡ଼ୟन्ति, तं च ଭର୍ତ୍ସୟन्ति। ବାଲକः ଭୟେନ କମ୍ପତେ କ୍ରନ୍ଦତି ଚ। ମୁନିः ତତ୍ର ଆଗଚ୍ଛत्, ଜନାନ୍ ବାରୟିତ୍वा ଅପୃଚ୍ଛत्, କିं ଭବत्? କିମର୍ଥं ଭବନ୍ତଃ ଏନಂ ତାଡ଼ୟन्ति? ଜନାः ଅବଦत्, ଏଷः ମିଥ୍ୟାବାଦୀ, ସଦୈବ ମିଥ୍ୟାଭାଷଣं କରୋତି, ବୃଥା ସର୍ବାନ୍ ପ୍ରତାରୟତି। ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍। ମୁନିः ବାଳକं ପୃଚ୍ଛत्, ଅରେ ସତ୍ୟं ନ ବଦସି? ବାଲକः କମ୍ପିତକଣ୍ଠେନ ଅବଦत्, ସତ୍ୟं କିम्? ମୁନିः ତम् ଆଶ୍ୱାସିତବାନ୍, ନ ଜାନାସି? ତର୍ହି ମୟା ସହ ଆଗଚ୍ଛ। ଏବମୁକ୍ତ୍वा तं करे ଧୃତ୍वा ମୁନିः ଆଶ୍ରମं ପ୍ରତି ବାଳକମାନୟତ୍। ମାନେ, ଏହାପରେ ଆମେ ଏହି ବାକ୍ୟ ଗୁଡ଼ିକର ଅର୍ଥ କରିବା। ମୁନିः ଏକଦା ଚିନ୍ତାମଗ୍ନଃ, ଥରେ ମୁନି ଚିନ୍ତାମଗ୍ନ। କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟାମି, କେଉଁଭଳି ଭାବରେ ଏହି ଲୋକମାନଙ୍କୁ ବୁଝାଇବି? ପୁଷ୍କରିଣୀତଃ ପଙ୍କୋଦ୍ଧାରः ନ ଭବତି, ପୋଖରୀରୁ ପଙ୍କ ବାହାର କରାଯାଉ ନାହିଁ। ପ୍ରତିଦିनं ଚ ଜଲಂ ପ୍ରଦୂଷିतं ଭବତି, ପ୍ରତିଦିନ ପାଣି ଦୂଷିତ ହେଉଛି। ପ୍ରଦୂଷିତಂ ଜଲಂ ପୀତ୍वा ଜନାः ଅପି ରୁଗ୍ଣାः ଭବନ୍ତି, ଦୂଷିତ ପାଣି ପିଇ ଲୋକମାନେ ରୋଗଗ୍ରସ୍ତ ହେଉଛନ୍ତି। କଥମ ଇମେ ବାରଣୀୟାः, କିପରି ଏମାନଙ୍କୁ ବାରଣ କରିବି? ସହସା କୋଳାହଳ ଶ୍ରୁତଃ, ହଠାତ୍ କୋଳାହଳ ଶୁଣାଗଲା। ମୁନିଃ ବହିରାଗତ୍ୟ ଅପଶ୍ୟତ୍, ମୁନି ବାହାରକୁ ଆସି ଦେଖିଲେ, କେଚନ ଜନାଃ ଏକಂ ବାଲକಂ ତାଡ଼ୟନ୍ତି, କେତେକ ଲୋକ ଗୋଟିଏ ବାଳକକୁ ବାଡ଼ଉଛନ୍ତି। ତମ୍ ଚ ଭର୍ତ୍ସୟନ୍ତି, ତାହାକୁ ଭର୍ତ୍ସନା କରୁଛନ୍ତି। ବାଲକ ଭୟେନ କମ୍ପତେ କ୍ରନ୍ଦତି ଚ, ବାଳକଟି ଭୟରେ କମ୍ପମାନ ହେଉଛି ଏବଂ କାନ୍ଦୁଛି। ମୁନି ତତ୍ର ଆଗଚ୍ଛତ୍, ମୁନି ସେଠାକୁ ଗଲେ। ଜନାନ୍ ବାରୟିତ୍ୱା ଅପୃଚ୍ଛତ୍, ଲୋକମାନଙ୍କୁ ବାରଣ କରି କହିଲେ, କିಂ ଭବତ୍, କ'ଣ ହୋଇଛି? କିମର୍ଥಂ ଭବନ୍ତଃ ଏନମ୍ ତାଡ଼ୟନ୍ତି, କେଉଁଥିପାଇଁ ଏହାକୁ ଆପଣମାନେ ବାଡ଼ଉଛନ୍ତି? ଜନାଃ ଅବଦତ୍, ଲୋକମାନେ କହିଲେ, ଏଷଃ ମିଥ୍ୟାବାଦୀ, ଏ ମିଥ୍ୟାବାଦୀ ଅଟେ। ସଦୈବ ମିଥ୍ୟାଭାଷଣಂ କରୋତି, ସଦାବେଳେ ମିଛ କଥା କହୁଛି। ବୃଥା ସର୍ବାନ ପ୍ରତାରୟତି, ଅଯଥାରେ ବା ବୃଥାରେ ସମସ୍ତଙ୍କୁ ଠକୁଛି। ସଦ୍ୟଃ ଅସ୍ମାନ ପ୍ରତାରିତବାନ, ସଙ୍ଗେ ସଙ୍ଗେ ଆମକୁ ପ୍ରତାରଣା କରିଛି। ମୁନି ବାଳକಂ ପୃଚ୍ଛତ୍, ମୁନି ବାଳକକୁ ପଚାରିଲେ, ଅରେ ସତ୍ୟମ ନ ବଦସି, ଆରେ ସତ କହୁନାହୁଁ? ବାଳକ କମ୍ପିତ କଣ୍ଠେନ ଅବଦତ୍, ବାଳକଟି କମ୍ପିତ କଣ୍ଠରେ କହିଲା, ସତ୍ୟମ କିମ୍, ସତ୍ୟ କ'ଣ? ମୁନି ତମ୍ ଆଶ୍ୱାସିତବାନ, ମୁନି ତାକୁ ଆଶ୍ୱାସନ ଦେଲେ, ନ ଜାନାସି, ଜାଣିନାହଁ? ତର୍ହି ମୟା ସହ ଆଗଚ୍ଛ, ତେବେ ମୋ ସହିତ ଆସ। ଏବମୁକ୍ତ୍ୱା ତମ୍ କରେ ଧୃତ୍ୱା ମୁନି ଆଶ୍ରମಂ ପ୍ରତି ବାଳକମାନୟତ୍। ଏପରି କହି ତାର ହାତକୁ ଧରି ମୁନି ଆଶ୍ରମ ଆଡ଼କୁ ବାଳକଟିକୁ ଆଣିଲେ। ପିଲାମାନେ, ବର୍ତ୍ତମାନ ଏହି ଅନୁଚ୍ଛେଦର ଆମେ ସନ୍ଧି ବିଚ୍ଛେଦ କରିବା। ବହିରାଗତ୍ୟ, ବହିଯୁକ୍ତ ଆଗତ୍ୟ। କିମ୍ ଭବତ୍, କିମ୍ ଯୁକ୍ତ ଅଭବତ୍। କିମର୍ଥମ, କିମ୍ ଯୁକ୍ତ ଅର୍ଥମ। ସଦୈବ, ସଦାଯୁକ୍ତ ଏବ। ଏବମୁକ୍ତ୍ୱା, ଏବಂ ଯୁକ୍ତ ଉକ୍ତ୍ୱା। ତାପରେ ଆମେ ସକାରଣ କରିବା। ପ୍ରକାରେଣ, ପ୍ରକୃତ୍ୟାଦିଭ୍ୟ ତୃତୀୟା। କୋଳାହଳ, ଉକ୍ତେ କର୍ମଣି ପ୍ରଥମା। ଭୟେନ, ହେତୁ ତୃତୀୟା। ମୟା, ସୌହାର୍ଦ୍ଦ୍ୟ ତୃତୀୟା। କରେ, ଅବଚ୍ଛେଦ ସପ୍ତମୀ। ଆଶ୍ରମಂ, ପ୍ରତିଯୋଗୀ ଦ୍ୱିତୀୟା। ପିଲାମାନେ, ବର୍ତ୍ତମାନ ଆମେ ଏଠାରେ ଦୁଇଟି ଅନୁଚ୍ଛେଦ ଶେଷ କଲେ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ପାର୍ଟ 3ରେ ପରବର୍ତ୍ତୀ ଅନୁଚ୍ଛେଦ ଠାରୁ ଆମେ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।